ବାହାରିଲେ ଡାକ ଶୁଣି ସେ ମାଟିଆଣି, ବାହାରିଲେ ଡାକ ଶୁଣି ସେ ମାଟିଆଣି। କରିବ ଯାକ ତାକେ ଘେନି ସେ ମାଟିଆଣି, ବାହାରିଲେ ଡାକ ଶୁଣି ସେ ମାଟିଆଣି। ନାରଣ ମୋ କିଏ ସେ ଡାକୁଛି ଜାଣ, ନାରଣ ମୋ କିଏ ସେ ଡାକୁଛି ଜାଣ। ତୁଣ୍ଡବାରି ତୁଣ୍ଡବାରି ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ପେଟକୁ ନ ମିଳେ ଦାନା ଗୋ, ପେଟକୁ ନ ମିଳେ ଦାନା, ପିନ୍ଧୁଛି ମୁଁ ଛିଡ଼ା କନା। ଏ ଗାଁ ସେ ଗାଁ ବୁଲି ଗୋ, ଏ ଗାଁ ସେ ଗାଁ ବୁଲି, କାନ୍ଦେ ତୋରଣୀ ସେ ଡାକ ଶୁଣି, ବାହାରିଲେ ମାଟିଆଣି ସେ ଡାକ ଶୁଣି। ଏତେ କହି ଚଳିଗଲେ ଗୋ, ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମାନକୁ ସେ ଗୋ, ସଭା ଜନ ମାନକୁ ସେ, ତୁଣ୍ଡରେ ପୁଣି ସେ ମାଟିଆଣି, ବାହାରିଲେ ଡାକ ଶୁଣି ସେ ମାଟିଆଣି। ଆରେ ପିଲେ,
ହଁ ମଉସା।
ଏ କୁଆଡ଼େ ଆସିଥିଲେ ସବୁ?
ମଉସା, ଆମେ ଚିତା କୁଟିବାକୁ ଆସିଛୁ।
ଚିତା କୁଟିବାକୁ ଆସିଛ?
ହଁ ମଉସା।
କଣ ସବୁ ଜାଣିଛ ଚିତା?
ହଁ ମଉସା, ବହୁତ ସୁନ୍ଦର ସୁନ୍ଦର ଚିତା ଜାଣିଛି।
କଣ କଣ ସବୁ ଚିତା ଜାଣିଛ କହିଲ, ମୋ ହାତରେ ଚିତା କୁଟେଇ ଦବ।
ତାହେଲେ କହୁଛି ଶୁଣ।
ହଉ ତାହେଲେ କହୁଛି ଶୁଣ।
କାଇଁ କହିଲ କହିଲ? ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ସୁଆସ ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିପରି, ଈଶ୍ୱର ସଙ୍ଗେ କିପରି ସାଥୀ ଚାଲିବା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ହନୁମନ୍ତ ହତେ ଥିବ ପର୍ବତ, ହତେ ଥିବ ପର୍ବତ।
ହେଲେ ତମେ ଖାଲି ଚିତା କୁଟଉଛ ନା ଆଉ କଣ ଅଛି?
ମଉସା, ହାତ ଦେଖୁଛୁ?
ହାତ ଦେଖୁଛ?
ଆଉ ଚେରମୂଳି ଔଷଧି ବେପାର କରୁଛୁ।
ହଁ।
ହଁ।
ଆରେ ଆରେ, ତମର ଆଉ ସବୁ କିଏ ଆସିଛନ୍ତି?
ଆମର ଏଟା ମାନେ ଆସୁଛନ୍ତି।
ଓ, ତମର ସବୁ ପିଲାମାନେ ଆସିଛନ୍ତି ଖେଳ ଦେଖିବାକୁ। ଆରେ ଆରେ, ଆଗେ ସବୁ ଆସିଥିଲେ।
ସେମାନେ ଗୋଟେ ଡାକି ଦିଅନ୍ତୁ।
ଆଚ୍ଛା, ସେମାନେ ଥିବେ କଣ? ହଉ, ମୁଁ ଡାକି ଦଉଛି। ସେମାନେ ଆସିଲେ ତମେ ଆମ ଘରକୁ ଯିବ, ମୋ ହାତରେ ଗୋଟେ ଚିତା କୁଟେଇ ଦବ, ହେଲା? ଗୋଟେ ହନୁମାନ ଚିତା କୁଟେଇ ଦବ ମୋ ହାତରେ। ଡାକ, ଡାକ, ମୁଁ ଡାକିଥିଲି। ଓ ରେଟା।
ଓରେଟା ରା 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 ରା।
ମୋ ମାଟିଆ କୁଆଡ଼େ ଗଲା ରେ? ମୋ ମାଟିଆ କୁଆଡ଼େ ଗଲା?
ତୋର ମାଟିଆ କଣ ଲୋକ ତୋର ମାଟିଆ?
ଓ ରେଟା।
ମତେ।
ଇଏ ତମ ପିଲାମାନେ ତ?
କଣ ହେଲା, କଣ ହେଲା?
ଇଏ ତମ ପିଲାମାନେ ତ?
ମାଇକିନା ରେ।
ହେଲା ଆଉ।
କୁଆଡ଼େ ଯାଇଥିଲୁ?
ଆରେ ବାଡ଼ିପଡ଼ା, ତୁ ଦିଅର ମୋ ମାଇକିନା ବୋଲି କଣ କହୁଛୁ ରେ?
ଆରେ ଦିଅର ହେଲେ ଚଳିବ ନା, କୁଲର ଚାଲୁଥିଲ। ଏ ବାପା, କଣ?
ଆରେ ସମସ୍ତେ ଆଇଲା, ମୋ ମାଟିକୁ ଛାଡ଼ି ପଳେଇଲେ।
ଯାଇଥିଲୁ, ଯାଇଥିଲୁ। କିଏ ପାଇଲା?
ଗୋଦି ଖାଉଛି?
ଗୋଟେ କିଣି ଦଉଛି।
ଏକୁଟା କିଣି ଦଉଛି?
ଗୋଟେ କିଣି ଦଉଛି, ଦେଖୁନ ତାର ଭୁଲିଗଲାଣି। ହଁ, ତମେ କଣ ବଇଟା ବାବୁ କାଇ ଲାଗିଲଣି? କଥା ଶୁଖିଲା ଶୁଖି ଶୁଖି ଯାଉଛ। ସେ ଖାଉନା ବେଳରେ ତରକାରୀ ଖାଉନା, କମ ଯାଉଛି। ରହିଲ, କୁଆଡ଼େ ଯାଇଥିଲୁ ନା?
ଆରେ କୁଆଡ଼େ ଯିବି କଣ ରେ? ସେ ନାରାୟଣ ଛକରୁ ଆସୁଥିଲି। ଏଇ ବ୍ରିଜ ଯୋଉ ଲଙ୍ଗଳେଶ୍ବର ଯୋଉ ବ୍ରିଜ ନାହିଁ କି? ସେ ବାଡ଼ିପଡ଼ା ଯୋଉ କଲ୍ୟାଣ ସବୁ। ଆରେ କରପତ୍ର ସାର୍ ନାହିଁ କି? ହଁ, ସେ ନୁଙ୍ଗୁରା ବାଡ଼ିପଡ଼ା କହିଲା ମୋ ମାଇକିନାର ଚିତ୍ତ କୁଟିବାକୁ।
କଣ ହେଲା?
ସେ ବାଡ଼ିପଡ଼ା କହିଲା ତା ମାଇକିନାର ଚିତ୍ତ କୁଟିବାକୁ। ମୁଁ ତ କହିଲି ତା ମାଇକିନାର ଚିତ୍ତ କୁଟିବି। ସେ କହିଲା ତା ଘରକୁ ଯାଇଥିଲି।
ଯାଇଥିଲୁ?
ସେ ଯୋଉ ତଳ ସାଇଡ ଯୋଉ ବାକୁଲା ରାସ୍ତା, ସେଇଠିକି ଯାଇଥିଲି। କହିଲା ମୋ ମାଇକିନାରେ ଚିତ କୁଟେଇଦି। ମୁଁ ତା ମାଇକିନାରେ ଚିତ କୁଟେଇଲି। ବହୁତ ବାଗରେ ପୁରା ସୁନ୍ଦର ସୁନ୍ଦର କରିକି ଚିତ କୁଟି ଦେଲି। ଆଉ ସେ ପୁରା ଚିତାକୁ ଦେଖି ପୁରା ଖୁସି ହେଇଯାଇଛି।
ଖୁସି
ହଁ, ତା ମାଇକିନା ପୁରା ଖୁସି ହେଇଗଲା। କହିଲା ମୋର ଟିକେ ହାତଟା ଦେଖୁନୁ। ମୁଁ ତାର ଦେଖିଲି।
କଣ ହେଲା, ତାକୁ ଦେଖିଲୁ?
ଆରେ ତା ହାତଟା ଦେଖିଲି।
କହୁନୁ।
ହଁ, ମୁଁ ତା ହାତଟା ଦେଖିଲି। ତା ହାତଟା ଦେଖିଲି, ତାର ଭଲ ଖବର ସବୁ କହିଲି। ଭଲ ଖବର କହିବାରୁ କହିଲା ଆଉ ଠିକ ଅଛି, ଆଉ ତୋର କିଏ ଆସିଛି? ମୋ ଯା ମାନେ ଆସିଛନ୍ତି ବୋଲି ମୁଁ ତାକୁ କହିଲି। ମୁଁ କହିଲି ଆଉ ଠିକ ଅଛି ରେ, ମୋ ତୋ ଚିଟ୍ କୁଟେଇଲି, ତୋ ମାଇକିନାର ଚିଟ୍ କୁଟେଇଲି, ଆଉ ତୋର ହାତ ଦେଖିଲି, ଭଲ ମନ୍ଦ ଖବର କହିଦେଲି, ଆଉ ତୁ ମତେ ପଇସା ଦେ। ନା କେତେ ପଇସା? ମୁଁ କହିଲି, ତୋର 100 ଟଙ୍କା, ତାର 100 ଟଙ୍କା, 200 ଟଙ୍କା ମାଗିଲି। ସେ ବାଡ଼ିପଡ଼ା କଣ କହିଲା ଜାଣିଛୁ କି?
କଣ କହିଲା?
କହିଲା ଆରେ 200 ଟଙ୍କା ନାହିଁ, 500 ଟଙ୍କାଟା ଅଛି। ମୁଁ କହିଲି ହଉ ନା, ତୋର ରେଚ ନାହିଁ, କଣ କରିବୁ କହିଲା। ମୁଁ କହିଲି ଠିକ ଅଛି, ତୁ 500 ଟଙ୍କା ନା 500 ଟଙ୍କା ଦେବି ଯେ ମୋ କଥାଟା ରଖିବୁ ନା ଦେବି। ମୁଁ କହିଲି ଆରେ କି କଥା କହୁନୁ?
ଆଉ କଥା ଅଛି?
ଆହୁରି କହିଲା। କହିଲା ଠିକ ଅଛି, ମୁଁ 500 ଟଙ୍କା ତୋତେ ଦେବି, ମୋ ବାରିପଟକୁ ଆସେ। ଆମର ସେ ଭାଉଜ ଅଛି, ତାର କିଛି କୁଟି। ସେ ବାଡ଼ିପଡ଼ା ତାର ଭାଉଜ ନାହିଁ, କିଏ ନାହିଁ, କିଛି ନାହିଁ।
ମିଛ କଥା କହିଲା।
ସେ ପାଳ କଥା ଗୋଟେ ସେ ସାଇଡରେ ଥିଲା। ସେ ବାଡ଼ିପଡ଼ା ସେ ପାଳ କଥା ମାନେ କୁଟିଲା କୁଟିଲା କୁଟିଲା।
କଣ ହେଲା?
ହଁ। ମୁଁ ଜାଣିଛି କି ସେ କହିଲା ମୋ ଭାଉଜର ଚିଠି କୁଟି ଦେବୁ। ମୁଁ ସେ ବାରିପଟକୁ ଗଲି।
ବଡ ପାଳ।
ହଁ, ବଡ଼ ପାଳ କଥା ଯୋଉ ଅଛି।
ଭଲ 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 କୁଟିଲା।
ହଁ, ଏ ବି ଯାଇଥିଲା ମୋ
ଏ
ଇଏ ବି ଯାଇଥିଲା।
ରହିଲ ରହିଲ, ଇଆଡ଼େ ଆଇଲୁ ଟିକେ। ତୁ କୁଆଡ଼େ ଯାଇଥିଲୁ ରେ?
କୁଆଡ଼େ ଯିବି ରେ ଆଉ? ବଦ୍ୟ ସାହିରେ ଦଣ୍ଡ ନାଚ ହଉଛି ବୋଲି ଆସିଲି ବୁଲିବାକୁ। ଚିତ କୁଟି କୁଟି ଆସିଲି। ବଦ୍ୟ ସାହିର ଆମର କବି ମଧ୍ୟ, ଦେବ ମଧ୍ୟ, ମନୋଜ ମଧ୍ୟ, ତାକେ ତିନି ଭାଇ ଯାକ ଭୁବନେଶ୍ୱରରୁ ଆସିଥିଲେ।
କବି ମଧ୍ୟ,
ଏଇ ଯୋଉ SBI state ବ୍ୟାଙ୍କଟା ଅଛି, ଚାରି ଛକରେ, ଚାରି ମୁହଁରେ ଅଛି।
ହଁ, ଏ ତଳେ।
ମତେ କହିଲେ ମୋର ଚିତ୍ତ କୁଟା, ତୁ ପୁଣି ଭଲ ଚିତ୍ତ କୁଟୁଛୁ, ମୋର ଚିତ୍ତ କୁଟି ଦେ। ତିନି ଜଣ ଯାକର ଚିତ୍ତ କୁଟିଲି। ପଇସା ମାଗିଲା କଣ, ଏଇଠି ଆମର ସରପଞ୍ଚ ଘର ହେଇଛି, ସରପଞ୍ଚ, ହଁ, ସରପଞ୍ଚ ଘର ହେଇଛି, ଚାଉଳ ମିଳୁଛି, ଚାଉଳ ପଞ୍ଚାୟତ ଘର।
ମନେ ଅଛି, ଆଧାର କାର୍ଡ ଲିଙ୍କ କରିବାକୁ ଆଇଥିଲା।
ସେଇଠି ଧରି ଗଲା, କହିଲା ସେ ଆଉ କୋଉଠି ପଇସା ଦବ ତୋତେ, ବାଘ ହବନି। ସେଇଠି ତିନି ଭାଇ ଯାକ ଗଲେ, ସେଇଠି ପଇସା ଦେଲେ ଯାଇକି 2 କୋଡ଼ି 2 ଟଙ୍କା ଦେଲେ ତିନି ଭାଇ।
2 କୋଡ଼ି?
2 ଟଙ୍କା।
2 କୋଟି 2 ଟଙ୍କା ଦେଲେ।
ହଁ। 2 କୋଟି 2 ଟଙ୍କା ଦେଲେ, ଗୋଟେ କଦଳୀଟେ ଦେଇଛନ୍ତି ଖାଇବାକୁ। ହଁ, ଗୋଟେ ମାଟି ତ ମାଟିବାକୁ କହିଲେ କଦଳୀଟେ ଦେବୁ, କହିଲେ କଦଳୀଟେ ଖାଇବୁ, ମାଟିବାକୁ ଦେବୁ, କଦଳୀଟେ ଦେଇଛନ୍ତି, ଖା ରେ, ଖା।
ସରକାର ଦେଇଛନ୍ତି।
ଏ କଦଳୀ, ଏଟା ଗୁଆ କଦଳୀ ରେ, ପିଲା ହବ।
ଖାଇଦି।
ମୁଁ କାରଣ ପିଲା ଦେବି କି ମୁଁ ଖାଇବି?
କାଠିଆ କଦଳୀଟା ରେ, ଖାଇଦେଲି।
ଓ କାଠିଆ ବଦଳ ହଉ। ତୁ କାଇ ତାକୁ ମୁଢି କାଳ ପିଲା ଦେବୁ।
ଖା, ଖା।
କାରଣ ମୋର ପିଲା ଥିବ ନା। ନା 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 ନା, ବଡ କଷ୍ଟ ରେ ବାବା। ଏ
ପଞ୍ଚାୟତ ଘର ନେଇକି ପଇସା ଦେଲା 2 କୋଟି 2 ଟଙ୍କା, ଆଉ କଦଳୀଟେ ଦେଲା ଗୋଟେ। ଆଉ ପଇସା ମାଗିଲା ପୁଣି ସେ ଭିତରେ ପକେଇ ଯୋଉ କୁଟିଲା, ଯୋଉ କୁଟିଲା, ସେ ଚାଉଳ ଖାଇ ଭିତରେ ବୋପାରେ ମା, କୋଟି କୋଟି ପୁରା ପେଟ ହମ୍ସ କରିଦେଇଛି।
ଏ ସିନା କିଛି ସେ କାଇଁ ଛାଡ଼ିବ?
ଚାଉଳ ଉପରେ ପକେଇଛି।
କଣ କହୁଛ? ହଁ, ବଲ ବଲ ଭାଇ ରଙ୍ଗବତୀ, ଏ ବୋପା ଆଇଲେ, ଏ ବୋପା, ତୋର କିଛି ଖରାପ ନାହିଁ ତ?
ନା, କିଛି ଖରାପ ନାହିଁ ତ।
ତାଟ ଯାଇଥିଲୁ? ତାଟ କୋଉଠି ଯାଇଛୁ?
ଚିତକୁଟିବାକୁ ଯାଇଥିଲି।
ହଁ।
ସେ ଲଙ୍ଗଳ ସହ ଚିତକୁଟି କୁଟି ବଦସା ହେଇଗଲି।
ହଁ, ଭଦସା ଗଲୁ।
ସେ ବଦସା ଯୋଉ ବିଦ୍ୟା ବଧ।
ବିଦ୍ୟା ବଧ, ହଁ।
ଦୋକାନ କରିଛି।
ହଁ।
ସେ କହିଲା, ମୁଁ ମାଗିନା ଗୋଟେ ଚିତକୁଟି ଦଉ।
କଣ କହୁଛୁ?
ତା ମାଗିନା ଚିତକୁଟିଲି।
ହଁ।
ପଇସା ମାଗିଲି। ପଇସା ମାଗିଲି, ସେ ଦୋକାନରେ ପକେଇ ଯୋଉ କୁଟିଲା କୁଟିଲା କୁଟିଲା, ମୋର ଅଣ୍ଟା ବଥା କାଟିଦେଲା।
କଣ?
ମତେ ଅଙ୍ଗୁର କୋଳି ଦିଟା ଦେଇଛି, କହିଲା ଖାଇବୁ।
ଆରେ, ତୁ ଘର ଭିତରୁ କାଇଁ ଯାଉଥିଲ? ପଇସା ମାଗିବ, ଦାଣ୍ଡରେ ମାଗିଲୁ।
ସେ ଦାଣ୍ଡରେ ମାଗିଲି, ଦାଣ୍ଡରେ ପକେଇ କୁଟି ଦେଇଛି।
ପଇସା ଦଉନାହାନ୍ତି ରେ, ଖାଲି କୋଳି କଦଳୀ ଦଉଛନ୍ତି, ଆମ୍ବ, ପାଚିଲା ଆମ୍ବ ଦଉଛନ୍ତି।
ଅଙ୍ଗୁର କୋଳି ଗାଁକୁ କି ଦଣ୍ଡ ମାଗୁର ଆଇଛନ୍ତି ସେ ଅଙ୍ଗୁର କୋଳି ଦଉଛି।
କି କଥା, ଏ କୋଳି କମଳା ଦେଇ ଚଟେଇକି କୁଟୁଛ? ଏଟା ଭଲ କାମ କରୁଛ। ଗାଁ ଭଲ ନାହିଁ, ଗାଁ ଭଲ ନାହିଁ।
ଗଲଣି।
ଦେଖୁନୁ। ଆରେ, ତୋର କଣ ଗପ ଏମିତି ଝାଉଁଳି ଯାଇଥିଲ?
ଯାଇଥିଲି ବାଗଲପୁର ଚିତ କୁଟିବା ଲାଗି।
ହଁ।
ବାଗଲପୁରରେ ଚିତ କୁଟିଲି, ଲଙ୍ଗଳେଶ୍ବର ବୈଦ୍ୟ ସାହେବ ଆସିଲି। ସେ ଗଣେଶ ବୈଦ୍ୟ ନାଇଁ, ଅଟୋ ଚଲାଉଛି ଦଣ୍ଡ ନାଚିରେ।
ହଁ, ସେଟା ଲୁଙ୍ଗିରା କାମ।
ସେ ବାରିଶ ଆମ ଡାକିଲା, କହିଲା ମୋ ମାଇକିନାର ଟାଟୁ କରିବୁ।
ଏ ଯୋଉ ଗଣେଶ ଶୁଣିଲ ଓ ତା ମାଇକିନା ଚାରି ବ୍ରହ୍ମପୁର ପଳେଇଥିଲା।
ଅଟୋ।
ଆଚ୍ଛା।
ମୋ ମାଇକିନା ଗୋଟେ ବିଛା କରିବୁ।
ବିଶା କରିବୁ।
ବିଛା କରିବୁ। ତା ମାଇକିନା ବିଛା କଲି। ବାଡ଼ି ପଡେ ପଇସା ମାଗିଲୁ, ମତେ କହିଲା ଅଟୋ ବସ, ରେଲ ପଟିକି ଯିବା।
ଗୋଟେ ଦବ।
ରେଲ ପଟି ପାଖକୁ ଯିବା, ସେଠି କହିଲେ ସେ ବାଡ଼ି ପଡେ ପଇସା କଣ ଦବ? କହିଲା ମୁଁ କୁଟିବି। ମୁଁ କହିଲି କଣ କୁଟିବ? ନା, ମୋର ଉଞ୍ଚା ଅଛି ପେଟ, ତୋର ବି ଉଞ୍ଚା ହବ ଦରକାର।
କରିଦେବି, ହଁ।
ଏ ବାଡ଼ି ପଡେ କୁଟି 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 ଉଞ୍ଚା କରିଦେଲା, ଦେଖିଲୁ।
ଦେଖ ସେ ଫୋନ।
ଦେଖରେ।
ଦେଖ।
ଦେଖିଲେ ମୋ ଉପରେ କେମିତି କରୁଛି।
ନାଇଁ ଯେ, ସିଏ କୋଉ ଦିନ କୁଟିଲାଣି ବା?
ଆରେ, ଅଟୋ ଚପଡ଼ି ଚଳୁଛୁ, କରୁଛୁ ରେ।
ନୁଙ୍ଗୁଡ଼ାଟା।
ହଁ, ଏ ଜାଣିପାରିଲାନି।
ହେଲେ କଣ ସବୁ ହେଇଛି ବା?
କଣ ନ ହେଇଛି ଦେଖୁନୁ, କଣ ନ ହେଇଛି।
ହେଲା? ଏ ଗଲାଣି ଲା। ଏ ବାବା, ସେଟା ଗୋଟେ ପାଇଥିଲୁ। ହଁ।
ଯାଇଥିଲି ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱରରେ ବୈଦ୍ୟ ସାହି, ବୈଦ୍ୟ ସାହିର ଯୋଉ ସୁଦାମ ବୈଦ୍ୟ।
ସୁଦାମ।
ହଁ, ସେ ବାଡ଼ି ସହିତ ମାଇକିନାର ଚିତା କରିବାକୁ ହେଲେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ କିଏ ଚିତ୍ର ସେ କହିଲା କଦଳୀ ଗଛ ଗୋଟେ ଆଣିଥିଲି। କଦଳୀ ଗଛ ଆଣିଲି, ସେ 300 ଟଙ୍କା ହେଲା। 300 ଟଙ୍କା ହେଲା, 200 ଟଙ୍କା ଦେଲା, ଆଉ 100 ଟଙ୍କା ପାଇଁ କହିଲା ଯୋଉ ସାଗର ବନ୍ଧ ସେଇଠି ଯା। ସେଇଠି, ହଁ, ସେଇଠି ନେଲା। ସେ ଢେପରେ ତ ମତେ କୁଟିଲା କୁଟିଲା, ମୋର ଗୋଟେ ପେଟ ପୁରା ବିନ୍ଧା ହବ।
ନାଇଁ, ଭଲ କରିଛି, ଭଲ କରିଛି, ତାକୁ ମାନିବାକୁ ପଡିବ। ନାଇଁ, ଭଲ କୁଟୁଛି, ଭଲ କୁଟୁଛି।
ଏଇ ଯୋଉ ମାଷ୍ଟର ନାଇଁ କି, ସେ ମାଷ୍ଟର କାହିଁକି ଆମ ଘରକୁ ଯାଇଥିଲା?
ହଁ, ସେଇ କଥା।
ଶୁଣୁନୁ, ମୁଁ ଦାଣ୍ଡପଟ କବାଟ ଦେଇ ଦେଇଛି, ସେ ବାରପଟ କବାଟ ଖୋଲା ଅଛି। ମୁଁ ବାସନ ମାଜୁଛି ବାରପଟ, ସେ ମାଷ୍ଟର ଚଷମା ଲଗେଇକି ବାରପଟେ ପଳେଇଛି।
କଣ କହୁଛୁ?
ମୁଁ ତ ତାକୁ ଦେଖିକି ଘର ଭିତରେ ପଶି କବାଟ ଦେଇ ଦେଇଛି। ସେ କହିଲା, ନାଇଁ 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 ନାଇଁ, କବାଟ ଖୋଲ ଖୋଲ ଖୋଲ।
ତୁ ନାଇଁ ଲଗେଇଥିଲୁ ନା?
ନାଇଁ ଲଗେଇଥିଲି।
ହଁ, ଭଲ କରୁଛି।
ଲଣ୍ଠନ କିରୋସିନ ନଥିଲେ?
ଆରେ, କିରୋସିନ ନଥିଲା, ମିଜି ମିଜି ହେଇକି ଜଳୁଥିଲା। ହଁ। ସେ କହିଲା, କଣ ଗୋଟେ କହିଲା, ମୁଁ ଜାଣିପାରିଲିନି।
କଣ ହେଲା?
କହିଲା କଣ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ପସନ୍ଦ ନଥିଲେ କି ମାତ୍ର
ଆରେ, ସେ କଥା କହିଲା ତ ମୁଁ ବୁଝିପାରିଲି।
ତୁ ଡରିଗଲୁ କି?
ମୁଁ ଡରିଗଲି। ସେ ଯୋଉ ଆସିଲା, ମୁଁ ଦେଖି ତାକୁ ଡରିଗଲି ରେ।
କଣ କହୁଛୁ?
ହଁ, କହିଲା କଣ ସ୍ୱଚ୍ଛ ଭାରତ ହବ, ସ୍ୱଚ୍ଛ ଭାରତ ହବ। ଆଉ ସେ କହିଲା ଖାଲି କବାଟ ଖୋଲ, କବାଟ ଖୋଲ। ତୁ ତ ଘର ଦେଖି କବାଟ ଦେଇ ଦେଇଛି ଆଉ।
ନାଇଁ, ପଚାରିଥିଲ, ପଚାରିଥିଲ।
ଆରେ ଶୁଣୁ କାଇଁ କଥାଟା।
କୋଉଟା, କୋଉଟା?
ଇନି କେତେ ଘର ବୁଡିଗଲାଣି। ହାଣ୍ଡିଆ ପିଇକି ଆମ ଘରକୁ ଆଉଛନ୍ତି, ତୋ ଆଖି ମାରୁଛନ୍ତି। ହେଲେ ଆଖି ମାରିଲେ କଣ ସରିଯାଉଛି କି?
ନା ନା।
କିଏ 100, କିଏ 5 ଦେଲେ ଆମର ସିଢି ଗୋଟା ହେଲା, ତା ଘର ବୁଡ଼ିଯାଉ, ଆମର କଣ ହେଇଯାଉଛି? ଆମର ତ ଘର ହେଇଗଲା।
ହେଲେ କଣ ସବୁ ତମର ହେଇଛି?
କଣ ହେଇଛି ଦେଖ।
କଣ ହେଇଛି?
କଣ?
ଜାଣିଲ ସାର୍।
ଦେଖ ରେ, ଦେଖ ରେ, ତା ପେଟ ଘେରି ଘେରି ବୁଲୁଛି। ସେ ବଡ କଣ କରୁଛି, ତା ପେଟ ଦେଖ।
କିଛି ଖରାପ ନାହିଁ, ଏ ଗାଁ ଲୋକ ଭଲ। ମୁଁ ତ ଖୁସି ହେଲି। ଆଉ ଏ 5 ଟଙ୍କିଆ ତ ବସ୍ ହେଇଗଲାନି କି 5 ଟଙ୍କିଆ? ତମେ ତ ଆଉଛି କଣ ପାଇଁ ନା ମୁଁ ପନିପରିବା ଯାଉଛି କଲିକଟ, ଦେଖିଲା ବେଳକୁ ହାଲୋ, ତମେ ଆସିଲ କିଏ? ଖୁସି ଲାଗିଲା ନା? ଭଲ ଭଲ, ଆମର ପିଲାପିଲି ହଉନଥିଲା।
ସତେ କି?
ହଁ, ଯାଚକା ଥିଲା। ଏ ଗାଁ ଲୋକ ପିଲା କରିଦେଲେ।
ହଉ, ସେ ପେଟ କଣ ବଥା ହଉଛି ନା କଣ, ତାକୁ ଟିକେ ନେଇଛ ମେଡିକାଲ।
ବୋଲେ କିଏ ନବୁ ଆମେ? ଆମ ଜାତି ବଡ ଖରାପ ହୁଏ।
ଜାତି ବଡ଼ ଖରାପ। ଦେଖ, ସତ କଥା କହୁଛୁ, ଜୁଆ ହବ ବୋଲେ ତୁ ରଖିବୁ, ଜୁଆ ହବ ବୋଲେ ତୁ ରଖିବୁ।
ହେଲେ ଝିଅ ହେଲେ ତମେ ରଖିବନି?
ନା।
ପୁଅ ହେଲେ ରଖିବ? ତାହେଲେ ଠିକ ଅଛି, ଝିଅ ହେଲେ ମତେ ଦେଇଦେବ।
ପୁଅ ହେଲା ମୁଁ ନେଇଯିବି।
ଝିଅ ତମେ ରଖିବ?
ହଁ।
ତା ମା ନା ପିଲାକୁ ରଖିବ?
ନାଇଁ, ପିଲାକୁ ରଖିବ।
ତମେ କେତେ ପିଲା ରଖିବ ଏ?
ସବୁ ପିଲା।
ସିଏ ତ ଜଣକୁ ଆଇଲା, କହିଲା ଆମ ପିଲା। ୟାର ଆମର ପିଲା ମାନଙ୍କୁ ରଖିବ।
ସବୁ ପିଲା ଆମେ ରଖିବୁ।
ମୁଁ ମାନିଲି, ତମ ଯେ ପାଦୁ ଟିକେ ଡଉଁରିଆ କରିବି, ମୋର ମନ ହଉଛି।
ମୁଣ୍ଡ ମାର।
ମୁଣ୍ଡ ମାରିବି।
ମୁଣ୍ଡ ମାର, ପାତୁ ଦବରେ ମୁଣ୍ଡ ମାର।
ନା ରେ, କଥା କହୁଛୁ ନୁ।
ଆରେ ଦେଖୁ, ତା ପେଟ ବଥାଉଛି ତ ସେ ଭାଇ ପଟକୁ ଡାକୁନୁ, ସେ କଣ କରିଦିଉ। ତା ଅଟୋରେ ନହେଲେ ନେଇଯିବା କଣ?
ହଁ, କାଇଁ ନବା? ଡିଜେଲ ରେଟ୍ ବଢିଯାଇଛି। ଆମର ଗୋଡ଼ା ଅଛି, ଗୋଡ଼ା ନବା।
ଦେ ଦେ ଦେ।
ହଁ, ତା
ଡାକ ରେ, ତଳି ପେଟ ମାରୁଛି, ଜଲ୍ଦି ଡାକ ରେ।
ଖୁସି ରେ ତଳି ପେଟ ମାରିଲେ ପିଲା ହବ, ତୁ କାହିଁକି ଇଏ କରୁଛୁ?
ଟିକଟ।
ପଇସା ଦେଇଦେଲେ ଗାଁ ଲୋକ ତ 40 ଟଙ୍କା ରଖ।
ହଁ, ମୁଁ ଟିକେଟ କରିଦଉଛି, ମୁଁ ମେଡିକାଲରେ ଟିକେଟ କରିଦଉଛି।
ଟିକଟ କରିଦେଇଥା।
ତମର ଖବର ଉଠି ଯାଇଛ।
ଦେଖ।
ନା ନା, ତୋର କାହିଁକି ମୋ ସୁଖ ଯାଇଛି? ପଇସା ରକ୍ତ ମସ୍ତ ନା।
ଘୋଡ଼ାରେ ନେଇଯିବ।
ଗୋଡ଼ା କାଇନି, ଜାତି ନେଲା ଗୋଡ଼ା କାଇନି। ଆଣିଲେ।
କଥା ବୁଝି।
ମନେ କଥା ବୁଝିଲା।
ଗୋଡ଼ା ହେଲମେଟ ପିନ୍ଧିନୁ ତ ମାଇପ ରାଗ ହେଇଯିବ।
କାଉଛି। ଆଚ୍ଛା, ତୁ ରଖିଲି ତ ମୁଁ କଣ ହେଲା?
କେତେ ରଖିବି ରେ? ଆମ ଘରେ ସବୁବେଳେ ମାଡ଼ ଗୋଡ଼।
ଆଚ୍ଛା, ଦେଖ, ବେଟଲା ଲୋକ ରଖିଲେ କଣ ହେଇଯିବ?
ସୁନ୍ଦର ଲଗା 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 ଲଗା। ବାପା ତାକୁ।